ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ବିଜେପି ପକ୍ଷରୁ 8 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ବିଡ଼ିଓ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ତୁରକେଲା ବ୍ଲକ ଅଞ୍ଚଳରେ ଏ ବର୍ଷକୁ ନେଇ 4 ବର୍ଷ ଧରି ହୋଇଆସୁଥିବା ମରୁଡ଼ିର ପ୍ରତିକାର ଓ କୃଷି ବୀମା ଟଙ୍କା ଚାଷୀ ପାଇବାରେ ବିଳମ୍ବ, ରାସନ କାର୍ଡ଼ରେ ଦୁର୍ନୀତି, ପିସି କାରବାର ବନ୍ଦ, ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା, ତୁରକେଲା ବ୍ଲକ ଅଞ୍ଚଳରେ ସ୍କୁଲମାନଙ୍କରେ ଶିକ୍ଷକ ପ୍ରଦାନ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଓ ବିଜୁ ଯୁବ ବାହିନୀ ଲକ୍ଷାଧିକ ଟଙ୍କାର ଦୁର୍ନୀତି, ଅଞ୍ଚଳର ଡାକ୍ତରଖାନାରେ ତୁରନ୍ତ ଡାକ୍ତର ନିଯୁକ୍ତି ବିଷୟ ନେଇ ବ୍ଲକ ଅଫିସ ସାମ୍ନାରେ ଏକ ବିକ୍ଷୋଭ ସଭା ଆୟୋଜନ ହେବା ସଙ୍ଗେ ସଙ୍ଗେ ମହାମହିମ ରାଜ୍ୟପାଳଙ୍କୁ ବିଡ଼ିଓଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ଶିବାଜୀ ମହାନ୍ତି କହିବା ଅନୁସାରେ, ଯଦି 7 ଦିନ ମଧ୍ୟରେ ଏହାର କିଛି ସମାଧାନ ନ ହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବାର କାର୍ଯ୍ୟକ୍ରମ ରହିଛି।
ତୁରେକେଲା ବ୍ଲକର 19 ଗୋଟି ଗ୍ରାମ ପଞ୍ଚାୟତରେ ଯେନ୍ ପ୍ରକାର ମରୁଡ଼ି ପରିସ୍ଥିତି ହେଇଛେ, ଆଜି ମରୁଡ଼ି ହେଇକରି ବି କୌଣସି ପ୍ରକାର ଚାଷୀର କ୍ଷତି ନେଇ ସୁଧବାର ସରକାର। ଆଜି ସମ୍ପୂର୍ଣ୍ଣ ଭାବରେ ତୁରେକେଲା ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ ଆଉ ଯେତେ ଚାଷୀଙ୍କୁ ଲୋନ୍ ଦିଆହେଇଛେ, ସବୁ ଲୋନ୍ ଛାଡ଼ କରି ଦିଆଯାଉ ଆଉ ସମ୍ପୂର୍ଣ୍ଣ ଭାବରେ ଇନପୁଟ ସବସିଡି ଦିଆଯାଉ। ପ୍ରତ୍ୟେକ ହିତାଧିକାରୀକୁ ଚୟନ କରିକରି ରାସନ କାର୍ଡ ପ୍ରଦାନ କରାଯାଉ। ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗ ଭତ୍ତା ସମ୍ପୂର୍ଣ୍ଣ ହିତାଧିକାରୀଙ୍କୁ ଯେନ୍ମାନେ ଉଚିତ ପାଇବା କଥା, ସେମାନଙ୍କୁ ଯାଇକରି ଚୟନ କରିକରି ପ୍ରତ୍ୟେକ ଘରେ ଘରେ ଦିଆଯାଉ। ଆମ ଅଞ୍ଚଳରେ ଇ ପିସି କାରବାର ନାଁରେ ଯେନ୍ ବ୍ଲକର ଅଫିସର ମାନେ, ସରକାରୀ କର୍ମଚାରୀ ମାନେ ପିସି ଖାଉଛନ୍, ପିସି କାରବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଆମେ ଏଇ ଅନେକ 8 ଦଫା ଦାବିକୁ ନେଇକରି ଆଜି ଆସିକରି ଆନ୍ଦୋଳନ କରିଛୁ। ଆଗାମୀ 8 ଦିନ ମଧ୍ୟରେ ଆମର ଯଦି ଆନ୍ଦୋଳନ ପୁରା ନେଇ ହେବ, ଆମର ଯଦି କଥା ନେଇ ରଖବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରୋଡ ରାସ୍ତାକୁ ଓହ୍ଲେଇବ ଆଉ ଏଇ ଆନ୍ଦୋଳନକୁ ତୀବ୍ର କରବ ଆଉ ଆନ୍ଦୋଳନ ବଢ଼ି ଚାଲିବ।
ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରାଯାଇଥିଲା। ଏହି ଘେରାଉରେ ବିଜେପି ପକ୍ଷରୁ ମୋହନ ଶର୍ମା, ମନୀଷ ଅଗ୍ରୱାଲ, ପରମାନନ୍ଦ ହାତୀ, ଅଶୋକ ଦାସ, ପିଙ୍କି ଖରସେଲ ଓ ଦଳୀୟ କର୍ମଚାରୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।